ପ୍ରଥମ ଥର ହିଁ ଆସିଲୁ ଏୟାରପୋର୍ଟକୁ, ହାଇଦ୍ରାବାଦ ରାଜୀବ ଗାନ୍ଧୀ ଏୟାରପୋର୍ଟ। ଭାଇ, ପୁରା ମାନେ ଦେଖିବା ପାଇଁ ପୁରା ଅଜବ ପ୍ରକାର। ମାନେ ମୁଁ କେବେ ଆସିନଥିଲି, ବଟ୍ ପ୍ରଥମ ଥର ହିଁ ଆସିଲି। ଏମିତି ତ ଟ୍ରାଭେଲ୍ କରିନଥିଲି, ବଟ୍ ମୁଁ ଏମିତିରେ ବହୁତ ଭିଡ଼ିଓ ଦେଖିଥିଲି, ମାନେ ବ୍ଲଗିଂ ଭିଡ଼ିଓ ଆମର ଲଭ୍ ଆନ୍ସର୍ ଯିଏକି ଆମର ଓଡ଼ିଶାର ଫେମସ୍ ଯିଏକି। ଗାଇସ୍, ଆମେ ଲାଇଫ୍ରେ ପ୍ରଥମ ଥର ହିଁ ଆସିଲୁ ଏୟାରପୋର୍ଟକୁ, ହାଇଦ୍ରାବାଦ ରାଜୀବ ଗାନ୍ଧୀ ଏୟାରପୋର୍ଟ। ବହୁତ ଭଲ ଲାଗୁଛି ବା ସିଚୁଏସନ୍ଟା ବହୁତ ବଢ଼ିଆ ଅଛି, ମାନେ ଷ୍ଟାଇଲ୍ ଦେଖାଯାଉଛି ବଢ଼ିଆ। ଦେଖ, ଜିଗିରି ଜିଗିରି ମୋର ଆସିଛୁ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଏୟାରପୋର୍ଟ। ତ ଦେଖିବି, ଆପଣମାନଙ୍କୁ ନୂଆ ନୂଆ କିଛି ଦେଖାଇବି। ଭିଡ଼ିଓ ତ ଷ୍ଟପ୍ ଥିଲା ବହୁତ ଦିନ ହେଲା। ତ ଚାଲ, ଆପଣମାନଙ୍କୁ ଦେଖାଇବା କ'ଣ କ'ଣ ସବୁ ଅଛି ଏୟାରପୋର୍ଟରେ। ଓକେ, ଚାଲ, ଭିଡ଼ିଓ ଏଣ୍ଡ ଯାଏଁ ଦେଖ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ଚାଲ। ଭାଇ, ପୁରା ମାନେ ଦେଖିବା ପାଇଁ ପୁରା ଅଜବ ପ୍ରକାର। ମାନେ ମୁଁ କେବେ ଆସିନଥିଲି, ବଟ୍ ପ୍ରଥମ ଥର ହିଁ ଆସିଲି। ଏମିତି ତ ଟ୍ରାଭେଲ୍ କରିନଥିଲି, ବଟ୍ ମୁଁ ଏମିତିରେ ବହୁତ ଭିଡ଼ିଓ ଦେଖିଥିଲି, ମାନେ ବ୍ଲଗିଂ ଭିଡ଼ିଓ ଆମର ଲଭ୍ ଆନ୍ସର୍ ଯିଏକି ଆମର ଓଡ଼ିଶାର ଫେମସ୍, ଯିଏକି ୱାର୍ଲଡ଼ ଫେମସ୍। ତ ମୁଁ ସେଇ ପ୍ରକାର ଭାବରେ ମାନେ ବନେଇ ବୋଲି ଆସିଥିଲି, ବଟ୍ ଆମର ଟିକେଟ୍ ନାହିଁ ନା, ସେଥିପାଇଁ ଆମର ଟିକେ ଭିତରକୁ ଏଣ୍ଟ୍ରି ନାହିଁ। ତ ବଟ୍ ଦେଖିବା, ଟ୍ରାଏ କରିବା। ଲାଇଫ୍ରେ ତ ଅନେକ କିଛି ମାନେ ଇନକମ୍ କରିବା, ଯାହା ବି ଫ୍ଲାଇଟ୍ ଯିବା। ତ ଏବେ ବଟ୍ କେମିତିକାର ମାନେ ସିଚୁଏସନ୍ ଅଛି। ଓକେ, ଚାଲ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋ ଲାଇଫ୍ରେ ପ୍ରଥମ ଥର ହିଁ ଏୟାରପୋର୍ଟକୁ ଯାଇଥିଲି, ଆମର ଇଣ୍ଡିଆରେ ଥିବା ଯେଉଁଟାକି ହାଇଦ୍ରାବାଦ, ତେଲେଙ୍ଗାନା ଷ୍ଟେଟ୍ ଯାଉଛି ଆମର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ମୋତେ ବହୁତ ଭଲ ଲାଗିଲା। ତ ସେଇ ଭିତରେ ମୁଁ ଭାବିଲି, ଯେମିତି ଗଲି ଏଣ୍ଟ୍ରି ହୋଇକି କାର୍ ଟ୍ରାଭେଲ୍ କଲି, ତାପରେ ଟ୍ରାଭେଲ୍ କଲା ପରେ ମାନେ ଯେମିତି ଓହ୍ଲେଇଲି ସେଇଠି, ତ ସେଇଠି ମୋତେ ଭୟ ଲାଗିଲା, କାହିଁକିନା ସିକ୍ୟୁରିଟି ସବୁ କିଛି ମାନେ ପୁରା ଷ୍ଟ୍ରିକ୍ଟ ଥିଲେ। ଆଉ ମୋତେ ଲାଗିଲା ମାନେ ଟିକେଟ୍ ଯାହାର, ମାନେ ମୁଁ ତ କେବେ ଯାଇନଥିଲି, ବଟ୍ ଟିକେଟ୍ ଯାହାର ମାନେ କରିଛନ୍ତି ସେମାନେ ହିଁ ଏଣ୍ଟ୍ରି ହୋଇପାରିବେ। ତ ମୁଁ ସେଇ ପ୍ରକାର ଭାବରେ ଫିଲ୍ କଲି। ତ ବର୍ତ୍ତମାନ ଭିତରକୁ ଧୀରେ ଧୀରେ ଏଣ୍ଟ୍ରି ହୋଇଗଲି। ତାପରେ କିଛି ମାନେ ଜଣାପଡ଼ିଲାନି, କେହି କିଛି କହିଲେନି। ତାପରେ ସବୁକିଛି ବୁଲିଲି, ବହୁତ ଭଲ ଲାଗିଲା। ତ ଏମିତିରେ ବି ଫ୍ଲାଇଟ୍ ମୁଁ ଦେଖିପାରିଲି ନାହିଁ ଭିତରେ। ଆଉ ତ ଦେଖିବା, କେବେ ଯଦି ଫ୍ଲାଇଟ୍ରେ ଯିବା ତାହେଲେ ମୁଁ ଦେଖିପାରିବି।
ମୋତେ ବହୁତ ଫିଲ୍ ହେଲା ଆଉ ବହୁତ ଭଲ ଲାଗିଲା, ମାନେ ଫ୍ଲାଇଟ୍ର ଯେଉଁଟାକି ଏୟାରପୋର୍ଟ। ଆଉ ତ ମୁଁ କେବେ ଯାଇନଥିଲି, ବଟ୍ ଆମେ ସବୁ ମିଶିକି ଯାଇଥିଲୁ ଦୁଇ ଜଣ, ବଟ୍ ମାନେ ମୋର ଫ୍ରେଣ୍ଡସ୍ ରାହୁଲ, ବଟ୍ ତାକୁ ମୁଁ ଲକ୍ଷ୍ମଣ ବୋଲି ଡାକେ। ତ ମୋତେ ବହୁତ ଭଲ ଲାଗିଲା। ଆଉ କେବେ ମୁଁ ଯାଇନଥିଲି, ବଟ୍ ବୁଲିବା ପାଇଁ ମୋର ୱିକ୍ ଅଫ୍ ଥିଲା ଆଉ ଡ୍ୟୁଟି ମାନେ ମୁଁ ଯିବାର ସପ୍ତାହଟି ତାପରେ ୱିକ୍ ଅଫ୍ ଥିଲା ମୋର। ତ ଫ୍ରି ଟାଇମ୍ରେ ମୁଁ ଗଲି ବୁଲିବା ପାଇଁ ଆଉ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, like, comment, share and subscribe କରନ୍ତୁ। ଆଉ ଯେତେ ଜଣ ତୁମ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଆଉ ତ ଦେଖିଲି, ବହୁତ ଭଲ ଲାଗିଲା। ତ ତାପରେ ଡ୍ରେସ୍ ପ୍ୟାଣ୍ଟ ମୁଁ ଚେଞ୍ଜ କଲି। ଏବେ ଆସିଲି ବଟ୍ ଛାତ ଉପରକୁ, ଯେଉଁଟାକି ବିଲ୍ଡିଂ ଉପରକୁ ଆସିଲି। ତ ଆପଣମାନଙ୍କୁ ଦେଖେଇବି ବିଲ୍ଡିଂ ଉପରେ କେମିତିକାର ଭ୍ୟୁ ଆଉ କେଉଁ ପଟେ ମୁଁ ଯାଇଥିଲି ଏୟାରପୋର୍ଟ, ଆଉ ସେଇ ବି ଲୋକେସନ୍ ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ ପ୍ରଥମେ ମୋତେ କମେଣ୍ଟ କର, ଓକେ। ଦେଖ, ଏଇଟା ହେଉଛି ବିଲ୍ଡିଂ। ଆଉ ବଟ୍ ଏ ଯେଉଁ କ୍ରସ୍ ନା, ଏ ଟାଇମ୍ ଲାଇନ୍ରେ ଅଛି କ୍ରସ୍ଟା, ସେପଟେ ଗୋଟେ ରୋଡ଼ ଅଛି ଆଉ ସେ ରୋଡ଼ ପଟ ହେଇ ଗୋଟେ ଏୟାରପୋର୍ଟ ପାଖାପାଖି 5 କିଲୋମିଟର। ଦେଖ, ସମାନେ ଏଇ ଫ୍ରଣ୍ଟ ଜୁମିଂ କରୁଛି। ଦେଖ, ଏଇ ଗୋଟେ ବିଲ୍ଡିଂ ଅଛି, ଏ ବିଲ୍ଡିଂ ପାଖାପାଖି ଗୋଟେ ପାହାଡ଼ ଅଛି। ଦେଖ ପାହାଡ଼। ତ ଏଇପଟେ ପୁରା ଷ୍ଟାଣ୍ଡିଂଟା ଅଛି, ଏୟାରପୋର୍ଟ କର୍ଣ୍ଣର ଅଛି, ଦେଖ। ଆଉ ତ ପାଖାପାଖି ଗୋଟେ ଏଇଠୁ ମାନେ ହାଇଦ୍ରାବାଦ ତେଲେଙ୍ଗାନା ଷ୍ଟେଟ୍ର ଯେଉଁଟାକି ଦୁଇଟି ଏୟାରପୋର୍ଟ ଅଛି। ଗୋଟେ ହେଲା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଆଉ ଗୋଟେ ହେଲା RGI airport. Okay, mind ଆସିଲା, RGI airport. ତ ଦୁଇଟି ହିଁ ତେଲେଙ୍ଗାନା ଷ୍ଟେଟ୍ର ଗୋଟେ ମାନେ ଦୁଇଟି ହିଁ ଏୟାରପୋର୍ଟ ଅଛି। ତ ପାଖାପାଖି ଗୋଟେ ରାଜୀବ ଗାନ୍ଧୀ ଏୟାରପୋର୍ଟ ହେଉଛି, ସେଇଟା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଇଟା ହେଉଛି ଗୋଟେ 6 କିଲୋମିଟର। ଆଉ ଏଇ ଯେଉଁ RGI airport, ଏଇଟା ହେଉଛି ପାଖାପାଖି ଗୋଟେ 1.5 କିଲୋମିଟର, ଏଇ ପାଖାପାଖି ଡିଷ୍ଟାନ୍ସରେ ହିଁ ଅଛି। ଆଉ ଯିଏ ଆସୁଛନ୍ତି, ତାହେଲେ ଯିଏ ହାଇଦ୍ରାବାଦ ଅଛନ୍ତି, ତ ଯାଆନ୍ତୁ ଦେଖିବା ପାଇଁ, ବହୁତ ମାନେ ଫିଲ୍ ହେବ। ଓକେ, ମୋତେ ବହୁତ ଭଲ ଲାଗିଲା। ଆଉ ଆମର ଇଣ୍ଡିଆର ମାନେ ଫେମସ୍ ଯେଉଁଟାକି ମୁମ୍ବାଇ ଏୟାରପୋର୍ଟ, ସେଇଟା ବି ବହୁତ ମାନେ ଫେମସ୍ ଅଛି। ତ ସେଇଟା ନମ୍ବର ୱାନ୍ ଅଛି ତାଜ ହୋଟେଲ, ଯେଉଁଟାକି ବହୁତ ଅତି ମାନେ ଫିଲ୍ ହୋଇଥାଏ। ତ ମୁଁ ଲାଇଫ୍ରେ ପ୍ରଥମ ଥର ହିଁ ଯାଇଥିଲି, ବଟ୍ ଦେଖିଲି, ବହୁତ ଭଲ ଲାଗିଲା। ତ ଆପଣମାନେ sure like, comment, share and subscribe କରନ୍ତୁ। ଓକେ, ଯିଏ ନୂଆ ଆସୁଛି ଆଉ ଯେତେ ଜଣ ମାନେ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ମାନେ ସେୟାର କରନ୍ତୁ। ଓକେ, ତ ରହିଲି। କେମିତି ଲାଗିଲା ଭିଡ଼ିଓଟି? ଜୟ ଜଗନ୍ନାଥ।